Reporters Today, Odisha's fastest growing web news channel.
ଆଗାମୀ 22 ତାରିଖରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାଳଚେର ଗସ୍ତରେ ଆସି ନୂତନ ସାର କାରଖାନାର ଭିତ୍ତି ପ୍ରସ୍ତର ସ୍ଥାପନ କରିବେ। ଏନେଇ ପୋଲିସ ପ୍ରଶାସନ ପକ୍ଷରୁ ପ୍ରସ୍ତୁତି ଶେଷ ପର୍ୟ୍ୟାୟରେ ପହଞ୍ଚିଛି। 30 ଜଣ ଏସ୍ଏସ୍ଜିଙ୍କ ସମେତ 100ରୁ ଉର୍ଦ୍ଧ୍ୱ ପୋଲିସ ଅଫିସର ଏବଂ 30 ପ୍ଲାଟୁନ୍ ପୋଲିସ ଫୋର୍ସ ପ୍ରଧାନମନ୍ତ୍ରୀଙ୍କ ସୁରକ୍ଷା ଦାୟିତ୍ୱରେ ରହିବେ ବୋଲି ସ୍ଥିର ହୋଇଛି।
ପ୍ରଧାନମନ୍ତ୍ରୀଙ୍କର 22 ତାରିଖ ଗସ୍ତ ପାଇଁ ଆମର ହେଲିପ୍ୟାଡ଼୍ କାମ ସରିଗଲାଣି। ଆଉ ଯାହା ରାସ୍ତା FCI ଭିତର ରାସ୍ତା ଏବଂ ଯେଉଁ ରାସ୍ତାରେ ପ୍ରଧାନମନ୍ତ୍ରୀ ଯିବେ, ସେଇ ରାସ୍ତା କାମ ବି ସରିଗଲାଣି। ବ୍ୟାରିକେଡ଼ିଂ କାମ ଚାଲିଛି। ଆଉ ଯେଉଁମାନେ ଆସିବେ ପ୍ରଧାନମନ୍ତ୍ରୀଙ୍କର ମିଟିଂକୁ, ମିଟିଂ ସ୍ଥଳ ପୂର୍ବରୁ ଯେଉଁ ସବୁ ଆମର ପାର୍କିଂ ପ୍ଲେସ୍ ମଧ୍ୟ ଆମେ ଡିସାଇଡ଼୍ କରିଦେଇଛୁ। ଆଉ ମିଟିଂ ପ୍ଲେସ୍ରେ ମଧ୍ୟ ଇଭେଣ୍ଟ ମ୍ୟାନେଜର୍ ତାଙ୍କ କାମ ଜାରି ରଖିଛନ୍ତି। ତେଣୁ ସବୁ କାମ ଟାଇମଲି ହେଇଯିବ ବୋଲି ମୁଁ ଆଶା କରୁଛି।
କାର୍ଯ୍ୟକ୍ରମ ଅଛି, ସେଥିପାଇଁ ଏସ୍ପିଜିର ଆଇଜି ସାର୍ ଆସିଥିଲେ। ସେମାନଙ୍କୁ ଆମେ ସ୍ପଟ୍କୁ ଭେରିଫାଇ କରାଗଲା। ଯେଉଁ ରୁଟ୍ ଲାଇନିଂ ହେବ, ରୁଟ୍ ଲାଇନିଂ ଉପରେ ଡିସ୍କସନ୍ କରାଯାଇଛି ଏବଂ ଆଗାମୀ ଦିନରେ ଯେଉଁ ଫୋର୍ସ ରିକ୍ୱାରମେଣ୍ଟ ହେବ, ଫୋର୍ସ ରିକ୍ୱାୟାର୍ଡ଼ ଫୋର୍ସ ମଗାଇ ସେଥିପାଇଁ ପ୍ରପର୍ ସାନିଟାଇଜେସନ୍ ବ୍ୟବସ୍ଥା କରାଯିବ ଏବଂ ଡ୍ରାଏ ରିହର୍ସାଲ୍ ବି କରାଯିବ।
22 ତାରିଖ ସକାଳ 9ଟାରେ ପ୍ରଧାନମନ୍ତ୍ରୀ ଭୁବନେଶ୍ୱର ବିମାନ ବନ୍ଦରରୁ ବାହାରି 9ଟା 45 ମିନିଟରେ ତାଳଚେର ସାଉଥ ବ୍ଲଲାଣ୍ଡ ବ୍ଲାକ୍ ଡାଇମଣ୍ଡ ଷ୍ଟାଡିୟମଠାରେ ହେଲିକପ୍ଟରରେ ଅବତରଣ କରିବେ। ସକାଳ 10ଟାରେ ଏଫ୍ସିଆଇ ଭବନ ପରିସରରେ ନୂଆ ତାଳଚେର ସାର କାରଖାନାର ଭିତ୍ତି ପ୍ରସ୍ତର ସ୍ଥାପନ କରିବେ। ଏହାପରେ ବକ୍ସି ଜଗବନ୍ଧୁ ଷ୍ଟାଡିୟମରେ ବିକାଶ ସମାବେଶରେ ଯୋଗଦେଇ ଜନସାଧାରଣଙ୍କୁ ଉଦ୍ବୋଧନ ଦେବେ। ଏଥିପାଇଁ ପୋଲିସ ପ୍ରଶାସନ ଏବଂ ସୁରକ୍ଷା ଏଜେନ୍ସି ପକ୍ଷରୁ ପ୍ରସ୍ତୁତି ଶେଷ ପର୍ୟ୍ୟାୟରେ ପହଞ୍ଚିଛି। ହେଲିପ୍ୟାଡ୍, ସଭାସ୍ଥଳ ଏବଂ ଭିତ୍ତି ପ୍ରସ୍ତର ସ୍ଥାନକୁ ଚୂଡ଼ାନ୍ତ ରୂପରେଖ ଦିଆଯିବ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଗତକାଲିକୁ ମିଶାଇ ଦୁଇଥର ଏଠାକୁ ଗସ୍ତ କରି କାର୍ଯ୍ୟ ତଦାରଖ କରିଛନ୍ତି। ବିଭିନ୍ନ ଅଧିକାରୀଙ୍କ ସହ ସେ ସମୀକ୍ଷା ବୈଠକ କରିଛନ୍ତି।
ଆଗାମୀ 22 ତାରିଖ ଦିନ ମାନନୀୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାଳଚେର ଆସିବେ। ସାର କାରଖାନାର ପୁନରୁଦ୍ଧାର କରିବାର ଶିଳାନ୍ୟାସ କରିବେ। ତା ସହ ପ୍ରସ୍ତାବ ଅଛି।
ପ୍ରଧାନମନ୍ତ୍ରୀଙ୍କ ଗସ୍ତକୁ ନେଇ ଉତ୍ସାହ ଅଛନ୍ତି ତାଳଚେରବାସୀ। ପ୍ଲାଣ୍ଟ ସମ୍ପୂର୍ଣ୍ଣ ହେଲେ ତାଳଚେରର ବେକାର ଯୁବକ ଯୁବତୀମାନେ ରୋଜଗାରକ୍ଷମ ହେବେ ବୋଲି କହିଛନ୍ତି ତାଳଚେର ବ୍ଲକ ଅଧ୍ୟକ୍ଷ।
ପ୍ରଧାନମନ୍ତ୍ରୀ ଆସୁଛନ୍ତି, ତାଳଚେର ପାଇଁ ଏଇଟା ଗୋଟେ ଶୁଭ ଖବର। ତାଳଚେର ମାଟି ଗୋଟେ ଗର୍ବ ଗୌରବ। ବହୁତ ଦିନ ପରେ ପଡ଼ିଥିବା ଯେଉଁ ରୁଗ୍ଣାବସ୍ଥାରେ ଥିଲା FCI ପ୍ଲାଣ୍ଟକୁ ପୁଣି ପୁନରୁଦ୍ଧାର କରିକିନି ଯେଉଁ ନୂଆ ଜୀବନ ଦେବା ପାଇଁ ଯାଉଛନ୍ତି ପ୍ରଧାନମନ୍ତ୍ରୀ, ଏଇଟା ତାଳଚେର ପାଇଁ ନୁହଁ, ଅନୁଗୁଳ ଜିଲ୍ଲା ପାଇଁ ବି କି ଓଡ଼ିଶା ପାଇଁ ବି ଖୁସିର ଖବର। ପ୍ଲାଣ୍ଟ ହେବା ଦ୍ୱାରା ଏଠିକାର ଖୁସିରେ ସମସ୍ତଙ୍କ ମନରେ ଖୁସିରେ ଆନନ୍ଦରେ ଅଛନ୍ତି। ଜଲ୍ଦି କିନି 22 ତାରିଖରେ ଶୁଭ ପଡ଼ିଲା ପରେ କାମ ଆରମ୍ଭ ହେବ। ଏରିଆର ସୁଖ ଶାନ୍ତି ସମୃଦ୍ଧି ଅର୍ଥନୈତିକ ଅଭିବୃଦ୍ଧି ହେବ। କିଛି ଲୋକ ବେକାର ଯୁବତୀମାନଙ୍କୁ ନିଜର ଯୋଗ୍ୟତା ଅନୁସାରେ କାମ ପାଇବେ। କିଏ ବେପାର କରିବ, କିଏ କଣ୍ଟ୍ରାକ୍ଟ କରିବ, ସମସ୍ତେ ଏ ତାଳଚେର ଏଥିପାଇଁ ଖୁସିରେ ରହି ବର୍ତ୍ତମାନ ଅଛନ୍ତି।
ଆଗାମୀ 22 ତାରିଖ ଦିନ ପ୍ରଧାନମନ୍ତ୍ରୀ ତାଳଚେର ସାର କାରଖାନାର ଶିଳାନ୍ୟାସ କରିବେ। ଏନେଇ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଥିବା ବେଳେ ପ୍ରଧାନମନ୍ତ୍ରୀଙ୍କୁ ପାଖରୁ ଦେଖିବା ଲାଗି ତାଳଚେରବାସୀଙ୍କ ମନରେ ଉତ୍ସାହ ଭରି ରହିଛି। ତାଳଚେରରୁ ମନିଲ କୁମାର ମହାରଣା, ରିପୋର୍ଟର୍ସ ଟୁଡେ।